ରଜ ହେଉଛି ଓଡ଼ିଶାର ପର୍ବ। ପିଠାପଣା ସହିତ ବିଭିନ୍ନ ପ୍ରକାର ଦୋଳିର ଆସର ଜମିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଭଗୁଆଁଠାରେ। ଆବାଳ ବୃଦ୍ଧ ବନିତା ସମସ୍ତେ ମିଳିମିଶି ରଜ ଉତ୍ସବକୁ ପାଳନ କରୁଥିବାର ଦେଖିବାକୁ ମିଳିଛି ଏହିଠାରେ। ପୋଡ଼ପିଠା ଓ ରଜ ପାନ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ସହ ନୃତ୍ୟ ଗୀତର ମଧ୍ୟ ଆସର ଜମିଛି। ଏହାସହ 3 ଦିନ ଧରି ରଜ ପାଳନ କରାଯିବ ଏହିଠାରେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ଟେଣ୍ଡକା ଡଙ୍ଗରୀ ଗ୍ରାମରେ ରୁହନ୍ତି 125ଟି ପରିବାର, ଯାହାର ଜନସଂଖ୍ୟା 850। ଏହି ଗ୍ରାମର ପ୍ରତିଟି ପରିବାରକୁ ରାଜ୍ୟ ଜଳ ଯୋଗାଣ ଓ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଏ ଅଞ୍ଚଳ ପାଇଁ ଏକ ଉଦାହରଣ ହୋଇପାରିଛନ୍ତି। ପୂର୍ବରୁ 80ରୁ 90 ଭାଗ ଲୋକ ବାହାରେ ମଳମୂତ୍ର ତ୍ୟାଗ କରୁଥିଲେ। ଏବେ ମିଶନ ପକ୍ଷରୁ ପାଇଖାନା ହୋଇଥିବାରୁ 850 ଜଣ ଲୋକ ଉପକୃତ ହୋଇପାରିଛନ୍ତି। ଯାହାକୁ ନେଇ ଉମରକୋଟ ପଞ୍ଚାୟତ ରାଜ୍ୟ ଜଳ ଯୋଗାଣ ଓ ସ୍ୱଚ୍ଛତା ମିଶନ ପକ୍ଷରୁ ଏହି ଗ୍ରାମକୁ ବାହ୍ୟ ମଳମୂତ୍ର ଆଦର୍ଶ ଗ୍ରାମ ଭାବେ ବିବେଚିତ କରାଯାଇ ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀଯୁକ୍ତ ଲାଇବାନ ଏବଂ ଜଳଯୋଗାଣ ଓ ସ୍ୱଚ୍ଛତା ମିଶନ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ ତିନି ଜଣ ଚୋର। କଟକ ଚାନ୍ଦବାଲି ରାସ୍ତା ଅସୁରେଶ୍ୱର ଛକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଆଜି ଭୋର 4ଟା ସମୟରେ ଛଅ ଜଣ ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ତିନି ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିବା ସହ ମାଡ଼ ମାରି ପୋଲିସରେ ଜିମା ଦେଇଥିଲେ। ଘଟଣାସ୍ଥଳରୁ ଅନ୍ୟ ତିନି ଜଣ ଯୁବକ ଫେରାର ରହିଛନ୍ତି। ଅଟକ ରହିଥିବା ଯୁବକମାନେ ହେଲେ ସାଲେପୁର ଥାନା ରାଘପୁର ଗ୍ରାମର ତାରାକାନ୍ତ ଦାସ, ତେନ୍ତୋଳ ଗ୍ରାମର ସୋନୁ କାଣ୍ଡି ଏବଂ ଜଗତପୁର ଥାନା ଅଧୀନ ପଦ୍ମପୁର ଗ୍ରାମର ବାବୁ ସାମଲ। ତେବେ ଏଟିଏମ୍ରୁ କୌଣସି ଟଙ୍କା ଲୁଟ୍ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ନିଶ୍ଚିନ୍ତ କୋଇଲି ପୋଲିସ ତିନି ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ଏହାସହ ଫେରାର ଥିବା ଅନ୍ୟ ତିନି ଜଣଙ୍କୁ ଧରିବାକୁ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ବେହେରା ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ବେଜାନୱାଡ଼ା ଗ୍ରାମର ମୁକୁନ୍ଦ ଦଳପତିଙ୍କ 15 ବର୍ଷର ଝିଅ ସନ୍ତୋଷୀ ଦଳପତିଙ୍କ ମୃତଦେହ ଗ୍ରାମ ନିକଟସ୍ଥ ଏକ ଜମିରେ ପଡ଼ିଥିବାର ଗତକାଲି ସନ୍ଧ୍ୟାରେ ଦେଖିବାକୁ ପାଇଥିଲେ। ଅନ୍ୟପଟେ ପରିବାର ପକ୍ଷରୁ 2 ଦିନ ହେଲା ସନ୍ତୋଷୀ ନିଖୋଜ ଥିବା ନେଇ ସୂଚନା ମିଳିଥିବା ବେଳେ ଏନେଇ କୌଣସି ଥାନାରେ ଏତଲା ଦେଇନଥିବା ଜଣାପଡ଼ିଛି। ତେବେ ସନ୍ତୋଷୀଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାହା ସନ୍ଦେହ ଘେରରେ ରହିଥିବା ବେଳେ ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ଜଳସେଚନ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଦିନିକିଆ ଗସ୍ତରେ ଆସି ଜିଲ୍ଲାର ଜଳସେଚନ ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଜଳସେଚନ ତଥା ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ଜଳସେଚନ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରି ଜିଲ୍ଲାରେ କାର୍ଯ୍ୟକାରୀ ହେଉନଥିବା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଇଛି। 12ଟି ମେଗା ଉଠା ଜଳସେଚନରୁ 7ଟି ଓ 900ଟି ଲିପ୍ ପଏଣ୍ଟ ମାଧ୍ୟମରେ ଚାଷୀ ଚଳିତ ଖରିଫ ଋତୁରେ ଜଳସେଚନ ପାଇପାରିବେ ବୋଲି କହିଥିଲେ। ଏହାଛଡ଼ା ରେତ ଜଳସେଚନ ପ୍ରକଳ୍ପ ଚୂଡ଼ାନ୍ତରେ ପହଞ୍ଚିଛି ଏବଂ ସେଥିରୁ ମଧ୍ୟ ଚାଷୀ ଚଳିତ ଖରିଫ ଜଳସେଚନ ସୁବିଧା ପାଇପାରିବେ ବୋଲି ମତପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗଠାରେ ସାମ୍ବାଦିକମାନଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ରଜ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ସ୍ଥାନୀୟ ରଜ ଆୟୋଜକ କମିଟି ପକ୍ଷରୁ ସୂଚନା ପାଇ ଜିଲ୍ଲାର ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସେଠାକୁ ଯାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ହଠାତ୍ ଜଣେ ମଦ୍ୟପ କିଛି କଥା ନଥାଇ ସେଠାରେ ଛିଡ଼ା ହୋଇଥିବା ସାମ୍ବାଦିକମାନଙ୍କୁ ଅତର୍କିତ ପଥର ଫୋପାଡ଼ିଥିଲେ। ସାମ୍ବାଦିକମାନେ ଏହାର ପ୍ରତିବାଦ କରିବାରୁ ସେ ଆହୁରି ପଥର ଫୋପାଡ଼ିଥିଲେ। ଏହାପରେ ସେଠାରୁ ସାମ୍ବାଦିକମାନେ ଛତ୍ରଭଙ୍ଗ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସେହି ମଦ୍ୟପକୁ ଆହୁରି କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି ସହଯୋଗ କରି ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ିବାରୁ ଜୀବନ ବିକଳେ ସାମ୍ବାଦିକମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ସମେତ ମୋଟ ତିନି ଜଣଙ୍କୁ ଗାଡ଼ିରେ ଆଣୁଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ପୋଲିସ ଗାଡ଼ିରୁ ଦୁଇ ଜଣଙ୍କୁ ଜବରଦସ୍ତି ବାହାର କରି ଫେରାର କରିଦେଇଥିଲେ। ତେବେ ଜଣକୁ ପୋଲିସ ଆଣି ଥାନାରେ ଅଟକ ରଖିଛି। ଥାନାରେ ଅଟକ ଥିବା ମୁଖ୍ୟ ଅଭିଯୁକ୍ତ ଜଣଙ୍କ ତାଙ୍କ ନିକଟରେ ଥିବା ବ୍ଲେଡ୍ ଦ୍ୱାରା ନିଜ ହାତକୁ ପୋଲିସ ଗାଡ଼ି ଭିତରେ କାଟିଦେବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରି ପରେ ଥାନାକୁ ନେଇଛି ପୋଲିସ। ଏହି ଘଟଣା ନେଇ ସାମ୍ବାଦିକମାନେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅବଗତ କରାଇବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଦଶମ ଦିନରେ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମ ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ଗୌଡ଼ ନୂଆଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗେଡ଼ିଆପଲ୍ଲୀ ପଞ୍ଚାୟତର ସରପଞ୍ଚ ଅର୍ଜୁନ ବେହେରା ଉପସ୍ଥିତ ରହିଥିବା ବେଳେ ଆବାହକ ଦୁର୍ଗାପ୍ରସାଦ ଦାସ ଘର ଘର ବୁଲି ଲୋକମାନଙ୍କୁ ଗଛ ଲଗାଇବାକୁ ସଚେତନ କରାଇଥିଲେ।
ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ଶିକ୍ଷକ ଅଖିଳେଶ ମହାପାତ୍ର, ଧୁଡ଼ୁକି ବାଦକ ରମେଶ ମହାପାତ୍ରଙ୍କ ସହିତ ଗୌଡ଼ ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ ନାୟକ ଓ ସହଶିକ୍ଷକ ଅଶୋକ ନାୟକ ସାହି ସାହି ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବହୁ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ମଞ୍ଜିଟିଏ ଗଛଟିଏ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲା।